ପାକିସ୍ତାନର ମୁଖା ଖୋଲିଲା ଭାରତ। ଜାତିସଂଘରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ଏହାର ଜବାବ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯେଉଁ ଦେଶ ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି, ପଡ଼ୋଶୀ ଦେଶର ସଂସଦ ଉପରେ ଆକ୍ରମଣ କରୁଛି, ସେହି ଦେଶ ଏଭଳି ନ କହିବା ଉଚିତ। ବିଶ୍ୱ ଯେତେବେଳେ ଆତଙ୍କବାଦ ବିରୋଧରେ ଲଢ଼ୁଛି, ସେତେବେଳେ କିଛି ଦେଶ ଏମାନଙ୍କୁ ଆଶ୍ରୟ ଦେଉଛନ୍ତି। ଏଣୁ ମାନବ ଜାତି ବିରୋଧରେ କାର୍ଯ୍ୟ କରୁଥିବା ଦେଶ ବିରୋଧରେ କଡ଼ା ପ୍ରତିବନ୍ଧକ ଲାଗିବା ଜରୁରୀ ବୋଲି କହିଛି ଭାରତ।
ଜାତିସଂଘରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା। ପାକିସ୍ତାନର ମୁଖା ଖୋଲିଦେଲେ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ ଏକା ପଡ଼ିଲା ପାକିସ୍ତାନ। ଆତଙ୍କବାଦ ପ୍ରସଙ୍ଗରେ ମିଳିତ ଜାତିସଂଘରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ବେଳେ ପାକିସ୍ତାନକୁ ଘେରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ। ଏହି ଅବସରରେ ପାକିସ୍ତାନର ମୁଖା ଖୋଲିଥିଲେ ଏସ୍ ଜୟଶଙ୍କର। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଅଭିଭାଷଣ ସମୟରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀର କଥା କହି ଭାରତକୁ ଟାର୍ଗେଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବିଲାୱଲ ଭୁଟ୍ଟୋ। ଆଉ ଭୁଟ୍ଟୋଙ୍କୁ କଡ଼ା ଜବାବ ଦେବା ସହ ପାକିସ୍ତାନକୁ ଗଣତନ୍ତ୍ରର ପାଠ ପଢ଼ାଇଛନ୍ତି ଏସ୍ ଜୟଶଙ୍କର। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପାଇଁ ନୂଆ ଦିଗ ଉପରେ ହେଉଥିବା ବିତର୍କରେ ଅଧ୍ୟକ୍ଷତା କରି ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଜୟଶଙ୍କର।
When it comes to the question of Kashmir, prove that multilateralism can succeed. Prove that the United Nations Security Council, under your worthy presidency, can succeed and deliver peace in our region.
While we search for the best solutions, what our discourse must never accept is the normalization of such threats. The question of justifying what the world regards as unacceptable should not even arise. That certainly applies to state sponsorship of cross-border terrorism. Nor can hosting Osama bin Laden and attacking a neighboring parliament serve as credentials to sermonize before this council.
ଯେତେବେଳେ ଜୟଶଙ୍କର କହୁଥିଲେ, ସେତେବେଳେ ଜାତିସଂଘ ଶୁଣୁଥିଲା ଆଉ ଧୀରେ ଧୀରେ ଖୋଲିବାରେ ଲାଗିଥିଲା ପାକିସ୍ତାନର ଅସଲ ମୁଖା। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ବ୍ୟାକଫୁଟକୁ ଠେଲିବାକୁ ଚେଷ୍ଟା କରୁଥିବା ପାକିସ୍ତାନ କାଉଣ୍ଟର ଆଟାକରେ ଦୋହଲି ଯାଇଛି। ପାକିସ୍ତାନ ଉଠାଇଥିବା କାଶ୍ମୀର ପ୍ରସଙ୍ଗରେ ଜୟଶଙ୍କର କହିଛନ୍ତି, ଯେଉଁ ଦେଶ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି, ଯେଉଁ ଦେଶ ଓସାମା ବିନ୍ ଲାଦେନ ଭଳି ଆତଙ୍କବାଦୀକୁ ଆଶ୍ରୟ ଦେଇଛି, ଯେଉଁ ଦେଶ ପଡ଼ୋଶୀ ଦେଶର ସଂସଦ ଉପରେ ଆକ୍ରମଣ କରୁଛି, ସେହି ଦେଶ ଜାତିସଂଘକୁ ଉପଦେଶ ଦେଉଛି। ଯେତେବେଳେ ବିଶ୍ୱ ମହାମାରୀ, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ସେତେବେଳେ କିଛି ଦେଶ କିଭଳି ଆତଙ୍କବାଦୀ ଆଗକୁ ବଢ଼ିବେ ସେଥିପାଇଁ ଚିନ୍ତା କରୁଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ଆମେ ସମସ୍ତେ ଏକମତ ହେବା ଜରୁରୀ। ବିଶ୍ୱ ଯାହାକୁ ଅସ୍ୱୀକାର କରୁଛି, ତାକୁ ଠିକ୍ କହିବା ପାଇଁ ପ୍ରଶ୍ନ ଉଠିବା ଉଚିତ ନୁହେଁ। ଆତଙ୍କବାଦ କାର୍ଯ୍ୟକଳାପକୁ ଆଗକୁ ବଢ଼ାଉଥିବା ଦେଶଗୁଡ଼ିକ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ ହେବା ଆବଶ୍ୟକ। ଯଦି ଭୁଲକୁ ଭୁଲ କୁହା ନଯିବ, ତେବେ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଥିବା ଏବଂ ପଡ଼ୋଶୀ ଦେଶର ସଂସଦ ଉପରେ ହମଲା କରିଥିବା ଦେଶ ଏହି ପରିଷଦରେ ଉପଦେଶ ଦେବା ଆରମ୍ଭ କରିବେ। ସମସ୍ତେ ଏକ ହୋଇ ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା ଆତଙ୍କବାଦ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛେ। ହେଲେ କିଛି ଦେଶ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ପାକିସ୍ତାନ ଉଦ୍ଦେଶ୍ୟରେ କହିଛନ୍ତି ଏସ୍ ଜୟଶଙ୍କର। କାଶ୍ମୀର ପ୍ରସଙ୍ଗ ଉଠାଇବା ପାଇଁ ପାକିସ୍ତାନ ପୁଣି ଥରେ ଜାତିସଂଘ ଭଳି ଏକ ମଞ୍ଚକୁ ବାଛିଛି, ଯାହା ନିନ୍ଦନୀୟ ବୋଲି ଜୟଶଙ୍କର କହିଛନ୍ତି।
We are obviously focused today on the urgency of reforming multilateralism. We will naturally have our particular views, but there is an ongoing convergence at least that this cannot be delayed any further. The credibility of the UN depends on its effective response to the key challenges of our times, be it pandemics, climate change, conflicts, or terrorism. While we search for the best solutions, what our discourse must never accept is the normalization of such threats. The question of justifying what the world regards as unacceptable should not even arise. That certainly applies to state sponsorship of cross-border terrorism. Nor can hosting Osama bin Laden and attacking a neighboring parliament serve as credentials to sermonize before this council.
ବିଶେଷଜ୍ଞମାନେ ଭାରତର ଜବାବକୁ ପ୍ରଶଂସା କରିଛନ୍ତି। ବିଶ୍ୱ ଜାଣିବା ଦରକାର ପାକିସ୍ତାନ କିଭଳି ଆତଙ୍କବାଦୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। କୁଖ୍ୟାତ ଆତଙ୍କବାଦୀଙ୍କୁ ପାଳି ପୋଷି ପାକିସ୍ତାନ ଭାରତ ବିରୋଧରେ ପ୍ରୟୋଗ କରୁଛି। ଏହା ପାକିସ୍ତାନର ବୈଦେଶିକ ନୀତିର ଏକ ଅଂଶ। ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ସାରା ବିଶ୍ୱ ଜାଣିଛି। ତେଣୁ ଏଭଳି ଦେଶ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଶାଣିତ ହେବାରେ ଲାଗିଛି।
The rest of the world, especially China, That Pakistan had given asylum to Osama bin Laden after 9/11. So it's a good required reminder because sometimes people tend to forget what happened in the recent past.
देखिए, ऐसा है कि जहां तक पाकिस्तान का सवाल है तो दुनिया जानती है कि पाकिस्तान जो है एक गढ़ है टेररिस्ट के लिए और पाकिस्तान की जो सरकार है वो आईएसआई कहिए, डीप स्टेट कहिए, मिलिट्री कहिए, ये सब एक इन्वॉल्वमेंट है उनका, उनका एक प्रोजेक्ट है।
ଯେତେବେଳେ ସାରା ବିଶ୍ୱ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିଛି, ସେତେବେଳେ ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ପାଲଟିଛି ରୋଲ ମଡେଲ। ଭାରତର ସୀମାରେ ଅଶାନ୍ତି ସୃଷ୍ଟି କରିବା ସହ ଆତଙ୍କବାଦ କାର୍ଯ୍ୟକଳାପ ଘଟାଇ ଚାଲିଛି ପଡ଼ୋଶୀ ଦେଶ, ଯାହାର କଡ଼ା ମୁକାବିଲା କରୁଛନ୍ତି ଭାରତୀୟ ଯବାନ। ଏବେ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇ ବ୍ୟାକଫୁଟ୍ରେ ପାକିସ୍ତାନ। Bureau report, news 18 Odia.
ଚୀନର ଅପରେସନ।